ସକାଳ। ବର୍ତ୍ତମାନ ଟାଇମ୍ ହେଲା 9ଟା। 9ଟା ହେଇନି, ହେବ ଆଉ କିଛି ମିନିଟ୍ ବାକି ଅଛି। ଆଉ ଦେଖିବା ଆମ ୟୁନିକ୍ ମ୍ୟାଡ଼ାମ୍ କ'ଣ କରୁଛନ୍ତି। ମୁଁ ତ ସକାଳୁ ମୋ କାମ ସାରିକି ଆସିଲି, ଟିକେ ଚା ପିଇକି ଆସିଲି, ଛୁଆଙ୍କ ପାଇଁ ଟିକେ ମ୍ୟାଗି ଆଣିକି ଆସିଲି ଆଉ ସର୍ଫ ଟିକେ ଆଣିକି ଆସିଲି। ସଫା ହେବ କପଡ଼ା, ଆମର ଘର କପଡ଼ା। ଆଉ ଏବେ ଆସି ଘରେ ପହଞ୍ଚିଲି। ଦେଖିବା ୟୁନିକ୍ ମ୍ୟାଡ଼ାମ୍ କ'ଣ କରୁଛନ୍ତି, ତାଙ୍କ ପିଲାମାନେ କ'ଣ କରୁଛନ୍ତି ଆଉ ସିଏ କ'ଣ କରୁଛନ୍ତି। ଆସ ଦେଖିବା। ୟୁନିକ୍ ମ୍ୟାଡ଼ାମଙ୍କର ପିଲାମାନେ ଶୋଇଛନ୍ତି। ଇଏ ବଡ଼ ଝିଅ, ଏଠି ସାନ ଝିଅ ଏଇ ଶୋଇଛି। ଆଉ ୟୁନିକ୍ ମ୍ୟାଡ଼ାମ୍ ଏଠି କ'ଣ କରୁଛନ୍ତି ଦେଖିବା। ୟୁନିକ୍ ମ୍ୟାଡ଼ାମ୍ ତାଙ୍କ କାର୍ଯ୍ୟକ୍ରମରେ ଆରମ୍ଭ କରିଦେଲେ। ସକାଳୁ କ'ଣ ମୁହଁରେ ହସ ନାହିଁ ୟୁନିକ୍ ମ୍ୟାଡ଼ାମଙ୍କର। ପାଣି ରଖୁଛନ୍ତି। ଦେଖିବା ୟୁନିକ୍ ମ୍ୟାଡ଼ାମଙ୍କର କ'ଣ ରାଗ ରୁଷା ଅଛି ନା ଅଭିମାନ ଅଛି କ'ଣ, କାହିଁକି ହସ ନାହିଁ ସକାଳୁ ଆଜି ୟୁନିକ୍ ମ୍ୟାଡ଼ାମଙ୍କର? ମାନେ ଗରମରେ ଦେହରୁ ଝାଳ ବାହାରି ଯାଉଛି। ୟୁନିକ୍ ମ୍ୟାଡ଼ାମ୍ ଏଠି ମୁଣ୍ଡରେ ରୁମାଲ ବାନ୍ଧିକି ବସିଛନ୍ତି, ଚାଦର ଘୋଡ଼େଇ ହେଇଛନ୍ତି। 9ଟା ବେଳେ ବି ୟୁନିକ୍ ମ୍ୟାଡ଼ାମକୁ ଥଣ୍ଡା ଲାଗୁଛି। ଇଏ କିଏ? ଇଏ ଲୋକ ମାନେ ଚନ୍ଦ୍ରରେ ରହିବେ ଆମର। ବର୍ଷା ହେଲେ ବର୍ଷା ହେଉଛି, ଗରମ ହେଲେ ଗରମ ହେଉଛି, ଥଣ୍ଡା ହେଲେ ଥଣ୍ଡା ହେଉଛି। ୟୁନିକ୍ ମ୍ୟାଡ଼ାମକୁ କ'ଣ ଘଟଣା କ'ଣ ହେଇଛି ୟୁନିକ୍ ମ୍ୟାଡ଼ାମଙ୍କର? ଚୁପଚାପ। ଆଚ୍ଛା ହଉ, ଆଉ ଟିକେ ପାଣି ଫାଣି ରଖି ସାରିକି ଆମକୁ ଟିକେ କ'ଣ କରିକି ଦେବେ ଖାଇବା ପାଇଁ। ହଁ, କ'ଣ ଟିକେ ସକାଳୁ ଖାଇଦେଲେ ଆମେ ଆମ କାର୍ଯ୍ୟରେ ଲାଗନ୍ତୁ।
ନ ଖାଇଲେ ଆଉ ଲାଗିବନି।
ନ ଖାଇ କେମିତି ଲାଗିବ? ଉପାସରେ ରାତିରେ ଖିଆ ହେଇଥିଲା ଆଉ 9ଟା ହେଲାଣି।
ଖାଇକି ଲାଗୁଛି ନା ନାଇଁ?
9ଟା ହେଲାଣି। ଆଉ ତମର ତାକତ ଅଛି, ଆମର ତାକତ ନାହିଁ। ନ ଖାଇଲେ ଆମେ ଖଟି ପାରିବୁନୁ। ଆଚ୍ଛା ହଉ, ଟିକେ ମ୍ୟାଗି ଆଣିଛି, ଟିକେ ମ୍ୟାଗି କରିଦିଅ, ଟିକେ ମ୍ୟାଗି ଖାଇଦେବା ସକାଳୁ ଆଜି।
କରୁନା, ମୁଁ ଏଠି ପାଣି ରଖୁଛି।
ନା, ମୋର ଟିକେ ଅଲଗା କାମ ଅଛି, ମୁଁ ମୋ କାମ କରୁଛି। ଖାଲି ମୁହଁ ମୋଡ଼ୁଛନ୍ତି ଇଏ ମା ଝିଅ ସବୁ, ଖାଲି ମୁହଁ ମୋଡ଼ୁଛନ୍ତି କଥା କଥା କରେ। କେତେବେଳେ ମୁଡ୍ ହବ ଘରୁ ବାହାର କରିଦେବି।
ମୋର ଯେତେବେଳେ ଇଚ୍ଛା ମୁଁ ସେତେବେଳେ ପିଇବି।
ମ୍ୟାଗି କରୁଛ?
ନା। ମ୍ୟାଗି ଆଉ ଭାବୁଥିଲି କରୁଛି।
ହୁଁ। ମ୍ୟାଗି ବନା ହେଉଛି ସକାଳୁ।
ଯାଉଛି, ଦି ଭଉଣୀକୁ ଡାକ, ସେ ଦି ଭଉଣୀ ମ୍ୟାଗି ଖାଇବେ।
ହୁଁ।
ଦି ଭଉଣୀକୁ ଡାକ।
ତମେ ବନେଇ ସାର।
ଏଇଠି ବସା।
ଇଏ ତ ୟୁନିକ୍ ମ୍ୟାଡ଼ାମ୍ ଆଡ଼େ ଚା ପିଉଛନ୍ତି, ଆଡ଼େ ମ୍ୟାଗି ବି ବନଉଛନ୍ତି।
ପାରା ଆସିଲେ ଦେଖ।
ପାରା ଆମର ପଳେଇଲେ, ଉଡ଼ିକି ପଳେଇଲେ ପାରା। ଏ ପାରା ଆମର ଆସିବେ ମୁଢ଼ି ଖାଇବା ପାଇଁ। ସବୁଦିନ ସକାଳୁ ଦୁଇ ତିନିଟା ପାରା ଆସିବେ, ଏଠି ମୁଢ଼ି ଖାଇକି ଯିବେ। ପାରା ବି ମୁଢ଼ି ଖାଇକି ତାଙ୍କ ଚର୍ବି ବଢ଼ିଗଲାଣି ପାରାଙ୍କର।
ତମର କିନ୍ତୁ ଚର୍ବି ବଢିନି।
ମୋର କାହିଁ ଚର୍ବି ବଢ଼ୁନି।
ଖାଲି ପେଟ ବଢୁନି।
ହଉ ଦିଅ, ତମେ କର, ତମେ ମ୍ୟାଗି କର, ଖାଇବା ପାଇଁ ଦିଅ। ଆମେ ଯାଇକି ଦୁଇ ପଇସା ରୋଜଗାର କରିବୁ, ସେ ଚିନ୍ତା କରିବୁ।
ଇଏ ହଳଦୀ ପକା, ଲୁଣ ଟିକେ ପକା।
ସ୍ୱାଦ ଅନୁସାରେ ଲୁଣ ପଇଲା। ହଳଦୀ, ଆଉ କ'ଣ ଜିରା ଗୁଣ୍ଡ ଫୁଣ୍ଡ ପଡ଼ିବ?
ମ୍ୟାଗି ମସଲା ତ ଟେଷ୍ଟ କରେ ଆଉ।
ହୁଁ।
ମ୍ୟାଗି ମସଲାଟା ହେଉଛି ମେନ୍। ମସଲାଟା ହିଁ ଟେଷ୍ଟ କରେ ମ୍ୟାଗିଟା। ତାପରେ ହେଲା ଆଉ ତା ଦେହରେ ସବୁ ଥାଏ, ଲୁଣ ଫୁଣ ସବୁ ଥାଏ। ମୁଁ ଶୁଣିଛି କହିବି ମ୍ୟାଗି କଥା, ପୁଅ ଦେଖିବ ସେଠି ଡେଇଁ ଦେଇଥିବ। ଚାଟା ମସ୍ତ ଟେଷ୍ଟ ହେଇଛି।
ଏଇ ଶୁଣିବା କହୁଥିଲ ଚାଟା ପିଏଇ ଦଉନି, ଆଉ ଫେର ମସ୍ତ ହେଇକି ଥଣ୍ଡା ଚାଟା ଫେର ମସ୍ତ ଲାଗିଲା କେମିତି?
ଆଉ କଣ କରିବି?
ଆଉ ତ ମସ୍ତ ତ ଲାଗୁଛି, ଫେର ପିଏଇ ଦଉନି।
ଆଉ ପିଏଇ ଦଉନା ତ, ଖାଇବାକୁ ଦିଅ, ଖାଇବାକୁ ଦିଅ, ଖାଇବାକୁ ରାତି ପାଇଲେ ଖାଇବାକୁ ଦିଅ।
ପିଏଇ ଦଉନି କଣ? ମୁଁ ତମକୁ ଧରିକି ଚା ପିଏଇ ଦେଇଥାନ୍ତି ନା କଣ? ରାତି ପାଇଲେ 10ଟା ହେଲାଣି, ରାତି ପାଇଲେ।
ସକାଳ ସଞ୍ଜ ହେଲେ ଖାଇବାକୁ ଦିଅ।
ଏଇଖୁଣି ଖାଇଲେ କାମ କରିବେ 2ଟା ତ ଅଢ଼େଇ ଖାଇଲା ବେଳକୁ, ଭାତ ଖାଇଲା ବେଳକୁ 2:30।
ଫେର
ଆଉ କଣ 12ଟା ବେଳେ ଖାଇମି ଭାତ ଖାଇମି କେତେବେଳେ? 4ଟା ବେଳେ, 5ଟା ବେଳେ ଭାତ ଖାଇମି।
ଭାରି।
ଖାଇଦେଲେ କ'ଣ କାମ ଧନ୍ଦା ଟିକେ କ'ଣ ଯାଇ କରିବୁ ନା ଏଇଠି ବସିଥିବୁ, ଖାଇବା ପାଇଁ ବସିଥିବୁ?
ମୁଁ ଖାଇବା ପାଇଁ କାଇଁ ବସିଥିବି? ତମ କାମ କରୁଥିବ, ମୁଁ ଖାଇବା ଗଲେ ଡାକିବି, ନହେଲେ ନେଇଯିବି ତମ କତିରେ
ହୁଁ। ହଁ, ଦାୟିତ୍ୱ ଜୋର।
ଟିଫିନରେ ପୁରେଇକି ନେଇଯିବି।
ହୁଁ।
ନେଇକି ଟିକେ।
ଦେଖ ଦେଖ, ୟୁନିକ୍ ମ୍ୟାଡ଼ାମଙ୍କ କଥା ଦେଖ।
ହଁ, ଆଉ ମୁଁ
ମୁଁ ଖାଇଦେଲେ କାମ କରିବି ଯାଇକି ନା ମୁଁ କାମ କରୁଥିବି ସେ ମୋତେ ଖାଇବା ପାଇଁ ଦେବେ? ମୁଁ କାମ ଅଧାରୁ ଛାଡ଼ିକି ଆସିକି ଖାଇବା ପାଇଁ ବସିବି?
ମୁଁ କହିଲି ତମେ କାମ କରୁଥାଅ, ଖାଇବା ହେଲେ ନା ନା, ଆସିବା ଦରକାର ନାହିଁ, ମୁଁ ନେଇଯିବି।
ହଁ, ମୁଁ କାମ ଛାଡ଼ିକି ଫେର ଆସିକି ଖାଇବା ପାଖରେ ବସିବି? ଆଉ ସେ ହେଲା ସେଠି ମୁଁ କାମରୁ ଡିଷ୍ଟର୍ବ ହେବି ନା ହେବିନି? ମୁଁ ତ ଏକାଥରେ ମୋର ଖାଇବି, ମୋ ଧନ୍ଦାରେ ମୋର ଲାଗିବି।
ନା ନା,
ଏକାଥରେ 2ଟା ପନ୍ତେ 2ଟା।
ବିଲରେ ବିଲରେ
ଆଉ ବିଲକୁ ଯିଏ ଯାଏ ସେ ଖାଇକି ଯାଏ ସକାଳୁ, ଫେର ତା ପାଇଁ ଯାଏ ଖାଇବା ପାଇଁ।
ହଁ, ଖାଇକି ଯାଏ ତ। ତମେ ଦେଖୁଥିବ ଆଉ ଟିକେ ପାଣି ଦବା, ଟିକେ ଝୋଳ ଝୋଳ ଦରକାର।
ଏଇଟା କ'ଣ ମାନେ?
ଡାଲମା ଆଉ ମ୍ୟାଗିର ଝୋଲଟା ବଢ଼ିଆ ଲାଗେ। ତମେ ନ ଖାଅ, ଆମର ଖାଇବୁ ଝୋଲଟା। ଟିକେ ଫୁଟିବ ଟକବକ ଟକବକ।
ମ୍ୟାଗି ହେଇଗଲାଣି ଅଲରେଡ଼ି?
ହଁ।
ଖାଲି ଫୁଟିଲେ ହବ ନା କ'ଣ?
ହଁ, ସବୁ ପଡ଼ିଯାଇଛି।
ଆଉ ତମ ଚଣ୍ଡୀ ମା, ଦୁର୍ଗା ମାକୁ ଉଠଉନା ଯାଇକି, ଶୋଇଛନ୍ତି, 10ଟା ହେଲାଣି। ତମ ଇସୁକୁ ମାମୁନିକି ଉଠା ଯାଇକି।
ତମେ ଯାଉଥା।
ମୁଁ ଡାକିଲେ ପୁଣି ମୁଁ ଗାଳି କରିକି ଡାକିବି। ତମେ ତମ ଛୁଆକୁ ଗେଲରେ ଆଦରରେ ରଖିଛ, ତମେ ତମର ଗେଲ କରିକି ଡାକିକି ଉଠେଇବ।
ବାପ ହେଇଛନ୍ତି।
ଯା ଡାକ।
କରୁନ।
ବାପ ନୀତି ନିୟମରେ ଚାଲେ, ନୀତି ନିୟମ ବାହାର ହେଲେ ବାପ ରାଗେ। ଦିଅ ଦିଅ, ଦେଖ ତମେ ହେଲା ନା, ଦିଅ ମୁଁ ଖାଇକି ମୁଁ ମୋ ଧନ୍ଦା ଯାଏ। ତମେ ତମର ଯେତେବେଳେ ଖାଉଛ ଖା, ଯେତେବେଳେ ଗାଧଉଛ ଗାଧା, ଯାହା କରୁଛ କର, ମୋ ପାଖରେ ସମୟ ନାହିଁ। ଏ ମାମୁନି,
ଆଉ କଣ କରିବା?
ଏଇ ପାରା, ଏଇ ପାରା, ଏଇ ଉଡ଼ିକି ପଳେଇଲା। ଏଇ ଆଉ ଜଣେ ଆସିଗଲା। ଏଇ ଏ ଇଏ ନଟଖଟି, ନଟଖଟି, ନଟଖଟି ଇସୁ, ଇଏ ନଟଖଟି ଇସୁ।
ସେ ତମକୁ ଦେଖିଲେ ଡରିଯାଏ ପାରାଟା। ମୁଁ ଖଟଖଟି।
କ'ଣ ଯାଉନୁ ମୁହଁ ଧୋଇକି ଦାନ୍ତ ଘଷିକି ଆସିକି ମ୍ୟାଗି ଖାଇବୁ।
ମୁଁ ଦାନ୍ତ ପଛରେ ଘଷେ।
ତା ମୁହଁଟା ଧୋଇ ଆଣ, ମୁହଁଟା ଧୋଇ ଆଣ।
ତମ ଭଳିଆ ଦାନ୍ତ ଖାଇସାରିକି ତାପରେ ଦାନ୍ତ ପଛରେ ଘଷେ।
ଯା ମୁହଁଟା ଧୋଇ ଆଣ ତାର।
ମୋ ବାପର ଏଇ ଗୋଟେ ଗୁଣ ରଖିଛି ମୁଁ।
ଯା ଇସୁ, ମୁହଁ ଧୋଇ ଦବୁ ଯା।
ନିଅ, ତମେ ଧୋଇକି ଆଣ। ମ୍ୟାଗି ବାହାରୁଛି। ହେଇଗଲା। ନେଇକି
ଆମେ ଖାଇବା, ମ୍ୟାଗି ଖାଇବା। ନା, ଥଣ୍ଡା ହଉ ଟିକେ। ହଁ, ଏଇଠି ଖାଇ ଆସିଲୁ। ଏ ଆମ ବାପ ଝିଅ ଏଇଖୁଣି ଖାଇବୁ, ସେ ମା ଝିଅ ତାଙ୍କର ପଛରେ ଖାଇବେ। ମ୍ୟାଗି ଇସୁ, ମ୍ୟାଗି ଥଣ୍ଡା ହଲୋ, ଥଣ୍ଡା ହଲୋ, ଜିଭ ପୋଡ଼ିଯିବ, ଜିଭ ପୋଡ଼ିଯିବ।
ଦେଖିଆ।
ମ୍ୟାଗି ଖାଇବା ଆରମ୍ଭ କଲାଣି। ତା ମା ତାକୁ ଖୋଇ ଦଉଛି ମ୍ୟାଗି।
କାଉ।
ଇସୁ, ମତେ ନେଲୁ। ଧୀରେ ଧୀରେ ଖା ମା, ପାଟି ପୋଡ଼ିଯିବ, ଗରମ ଅଛି। ଥଣ୍ଡା ଫୁଙ୍କି ଫୁଙ୍କି ଖା, ଫୁଙ୍କି ଫୁଙ୍କି ଖା, ଫୁଙ୍କି ଦେ, ଫୁଙ୍କି ଦେ, ଫୁଙ୍କି ଦେ। ଫୁଙ୍କି ଫୁଙ୍କି ଖା।
ଇସୁମା, କଣ ଖାଉଛ?
ମ୍ୟାଗି।
ମତେ ଦବ? ହଁ, ଦେଖିଲ, ଡାକୁଛି ଆ। ଦିଦିକୁ ଦବ? ବାପାକୁ? ବାପା ଖାଉଛନ୍ତି? ବାପା ଖାଉଛନ୍ତି? ମ୍ୟାଗି ଖାଉଛନ୍ତି? ଓରେ ବାବାରେ!
କହିଲୁ ଇସୁ, ମତେ ଅନେଇଲୁ। ହେଇ ଇସୁରେ, କହିଲୁ ଐଶାନୀ।
ନାଇଁ, ଖାଇଲା ବେଳେ ସେ କିଛି କହିବନି। ଖାଇଲା ବେଳେ ଡିଷ୍ଟର୍ବ କରନି। ଟେଷ୍ଟ ହେଇଛି? ଟେଷ୍ଟ ହେଇଛି? ଲୁଣ ଫୁଣ?
ସବୁ ଠିକ ଅଛି।
ଖାଲି ମୁଁ ଠିକ୍ ନାହିଁ।
ୟୁନିକ୍ ମ୍ୟାଡ଼ାମ ବନେଇଛନ୍ତି ଆଉ ସେ ଭାଗ ମାପରେ ଭୁଲ କରିବେ?
ସେଇ ତ କହୁଛି, ସବୁ ଠିକ୍ ଅଛି, ଖାଲି ମୁଁ ଠିକ୍ ନାହିଁ। ସବୁ ଠିକ୍ ଅଛି, ଖାଲି ୟୁନିକ୍ ମ୍ୟାଡ଼ାମ୍ ଠିକ୍ ନାହିଁ।
ଆଉ ୟୁନିକ୍ ମ୍ୟାଡ଼ାମ ଠିକ ନଥିଲେ ଭାଗ ମାପ ଠିକ ହେଇଥାନ୍ତା?
ନା, କହିଲେ ସବୁ ଠିକ୍ ଅଛି, ଖାଲି ମୁଁ ଠିକ୍ ନାହିଁ ଆଉ। ମୋ ଝିଅଟା ଝଡ଼ି ଗଲାଣି, ପୁରା ଶୁଖିଗଲାଣି। ଭାତ ଖାଉନି ଆଉ।
କାନ୍ଦ ଫାନ୍ଦ କାନ୍ଦୁଛି ଅଧିକ ଆଉ।
ଦେଖିବା, ତା ନାଗି ହବ ଯଦି ଟିକେ ଖିଚଡ଼ି କରିଦେବି। ହଉ, ଖିଚଡ଼ି କରିବା ପାଇଁ ତ
ଖେଚୁଡ଼ି କଥା, ସେଇ ଡାଲମା ଖାଇବନି ସେଟା?
ସେ ଖେଚୁଡ଼ିଟା ଭଲ ଖାଏ।
ଆଉ ସେଇ ଡାଲମାଟା ଖେଚୁଡ଼ି ହେଲେ କରିଦେଲେ ହବନି? ସେଠୁ କାଢ଼ିକି ଭଲ ଖାଇବ। ପେଟ ପୁରା ଖାଇବା ପାଇଁ ଦଉନା, ଟାଇମ୍ ଟେବୁଲରେ ଖାଇବା ପାଇଁ ଦଉନା, ବସୁଛ।
ଖେଚୁଡ଼ି ସେଇଦିନ ଦେଖିଲ ମୁଁ।
ଆଗରୁ ଖାଇବା ପାଇଁ ଦଉଥିଲ କ୍ଷୀର ବନ୍ଦ କରିକି, ଏବେ ଯେତେବେଳେ ଖାଉଛି ଧରି ଦଉଛ, 2ଟା ବେଳେ 3ଟା ବେଳେ ଖାଉଛି ଭାତ।
ଆରେ ସେ ଖାଉନି, କି କଥା କହୁଛ କହିଲ ଦେଖିଆ।
ସେ ଯୋଉ ମୋବାଇଲ ଧରିକି ବସେଇକି ତାକୁ
ତମେ ଦେଲ ଦେଖିଆ, ଦେଇପାରିବ?
ଆଉ ଫେର ଝଡ଼ି ଯାଉଛି, ଫେର କାହିଁ କହୁଛ କାହିଁକି? ଆଉ ଖେଚୁଡ଼ି ଖାଇବା ପାଇଁ ଦେଲେ ମୋଟା ହେଇଯିବ?
ଖେଚୁଡ଼ିଟା ସେ ଖାଉଛି, କଥାଟା ମୋର ବୁଝିପାରୁନା।
କାହିଁକି, କିଏ ମନା କରିଛି କରିକି ଦେବା ପାଇଁ? ଖେଚୁଡ଼ି କରିକି ଦେବା ପାଇଁ କିଏ ମନା କରିଥିଲେ?
ଡାଲି ଅଛି।
ମୁଗ ଡାଲି, ହରଡ଼ ଡାଲି, ମସୁର ଡାଲି ସବୁ।
ହରଡ଼ ଡାଲି ନୁହଁ, କେବଳ ମସୁର ଡାଲି ଆଉ ମୁଗ ଡାଲି।
ମୁଗ ଡାଲି, ମସୁର ଡାଲି ଅଛି ତ।
ମସୁର ଡାଲି ତ ଏଇ ଏବେ ହେଇଯାଇଥିବ, ଅମୃତଭଣ୍ଡା କେତେ ଦିନ ନଥିଲା। ତାପରେ ମୁଁ ଯେତେବେଳେ ଖିଚଡ଼ି କରେ, ଏଇ ଡାଲି କରିଦିଅ, ଏଇ ଡାଲମା କରିଦିଅ, ଏଇଟା କରିଦିଅ, ସେଇଟା କରିଦିଅ, ଆଉ କୋଉଠି ହଉନି।
ମ୍ୟାଗିଟା ଭଲ ଲାଗୁଛି, ଆଉ ଖାଇବା ପାଇଁ ଇଚ୍ଛା ହଉଛି ନାଇଁ?
ଅଛି ତ ପ୍ଲେଟ୍, ସରିନି ତ।
ତମେ ଖାଇବନି?
ହୁଁ।
ତମେ ଖାଇବନି?
ହୁଁ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ଭିଡ଼ିଓଟା ଆଜି ଆରମ୍ଭ ହେଇଛି। ମୁଁ ପାଣି ରଖୁଥିଲି, ମାଉନି ବାପା ତ ଆରମ୍ଭ କରିଛନ୍ତି, ଦେଖେଇଛନ୍ତି। ଆଉ ଏଇନା ତାଙ୍କୁ ମୁଁ ଟିକେ ଚା କରିକି ପିଇଲି, ତାଙ୍କୁ ଟିକେ ମ୍ୟାଗି କରିକି ଖାଇବାକୁ ଦେଲି। ତାପରେ ବାକି ଯାହା କାମ ସବୁ ହେବ ଦିନ ସାରା ଆଉ।
ଯା ଗାଧେଇବୁ ଯା, ଦିଦିଟାକୁ ଯା ଗାଧେଇବୁ ଯା। ନା ନା, ଯା ଗାଧେଇ ପଡ଼, ଯା ଗାଧେଇ ପଡ଼, ଦିଦି ଗାଧେଇ ଦବ, ଦିଦି ଗାଧେଇ ଦବ। ଚାଲେ, ଓଲା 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 ଓଲା। ଏଇ ଯା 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 ଯା। କ'ଣ ଦେଖିବା ଆଜି ୟୁନିକ୍ ମ୍ୟାଡ଼ାମ୍ ରୋଷେଇ କରୁଛନ୍ତି। କାଲି ତ ରାଗିକି ରୋଷେଇ କରିଥିଲେ, ଆଜି କ'ଣ ଖୁସି ଅଛନ୍ତି ନା କ'ଣ? ଏଇଟା କ'ଣ ପିଆଜ ସାଇଁ? ଆଉ କ'ଣ କରୁଛ? ଡାଲମା ଏଠି କ'ଣ ଡାଲମା ମାନେ ଫୁଟେଇ ଦେଇକି ରଖିଛ ବଘାରି ବଘାରି। ଆଜି କ'ଣ ବେଳାବେଳି ରୋଷେଇ ସାରିଦେଲ?
ଆଜି ମ୍ୟାଗି ଖିଆ ହେଇଛି ତ ଭାତ।
ତ ଭାତ ପେଟ ଭରିନି ଆଜି ତାହେଲେ ସକାଳୁ? ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇଟା ସାରିଦେଲ, ଭୋକ ଅଛି ନାଇଁ? ହୁଁ ହୁଁ।
ରୋଷେଇ ସରିବ ମାନେ ଆଉ କିଏ ଖାଇଲା ନ ଖାଇଲା
ହଁ ମ, ଖାଇକି ବଞ୍ଚ, ତାପରେ ଦେଖିବା ଆଉ।
ଆଉ ଦେଇକି ଶୋଇପଡ଼ିବା ଆଉ।
ହୁଁ। ପିଆଜ ସାଇଁ ଆଳୁ କଟା ହେଇଛି, ଭାତ ବସିଛି। ଆଉ ମୋ ପାଇଁ ଗୋଟେ, ମୋର ଗୋଟେ ଜିନିଷ ଇଚ୍ଛା ହେଉଛି, କରିଦଉନା ଟିକେ ଖାଇବା ପାଇଁ। ଯେଉଁ ପତ୍ରକୋବି ଯେମିତି ବରା କର, ସେମିତି ଟିକେ ପତ୍ରକୋବି ଟିକେ ବରା କରିଦଉନା ଖାଇବା। କରିଦେବ? ହଁ, ଚାଲିଛି, ରୋଷେଇ ଚାଲିଛି। ମୋର ବି କାମ ସରିଲାଣି। କାମ ଅଳ୍ପ କାମ ଥିଲା, କାମ ସାରିଦେଲି। କ'ଣ କାମ ତ ନାହିଁ ଆଉ, ଖାଲି ଖାଇବା ଖର୍ଚ୍ଚ ହୋଇଛି, ଆଉ କିଛି କରି ହେଉନି। ପୁରା ଟେନସନ୍ ମୁଣ୍ଡରେ ମୋର ପ୍ରବଳ ଅଛି। ପରିବାପତ୍ର ଶସ୍ତା ଅଛି ବୋଲି ଟିକେ ଖାଇ ହେଉଛି କିଣିକି, ରୋଜଗାର ନଥିବାକୁ ପରିବାପତ୍ର ଉଞ୍ଚା ରେଟ୍ ହେଲେ ଭାରି ଟେନସନ୍ ହେଇଯାଉଛି ମଣିଷ।
ଗୋଟେ ପୋଛି ଦିଅ। ଦେଖ, ଗାଧେଇକି ଛାଡ଼ିଦେଲା, କହିଲେ ମମି ପୋଛି ଦେ। ମତେ ଏଇଗୁଡ଼ା ପସନ୍ଦ ନାହିଁ।
ଚାଲ, ହଉ ଚାଲ ଚାଲ, ମୁଁ ପୋଛିଦେବି, ଚାଲ, I I.
ମାମା ଆଜି ଖାଇବା ପାଇଁ କରିଛି ଯୋଉ ଆଳୁ ଟମାଟୋ, ସରି, ଆଳୁ ଟମାଟୋ କାହିଁ କହୁଛି, ଟମାଟୋ ପୋଡ଼ା ଚଟନି।
ଆଜି ଗୁରୁବାର କଲା।
ଆଉ ଏଇଟା କ'ଣ କରୁଛୁ?
ଭାଜିକି।
ଭାଜିଛି। ଆଉ ଏଠି ଯୋଉ ପିଆଜ ସାଇଁ ଆଳୁ ଭଜା। ଆଉ ଏଠି ହେଉଛି, ଏଇଟା କି ବରା ମା?
ପତ୍ରକୋବି।
ହଁ, ପତ୍ରକୋବି ବରା ଆଉ ଭାତ ଆଉ ଡାଲେମା, ଡାଲେମା, ଡାଲେମା।
ନେଇଆ।
ଯାଉଛି।
ଆଳୁ ବାଇଗଣ ତରକାରୀ ହେଉଛି। ଆଳୁ, ବାଇଗଣ, ମଟର ଛୁଇଁ, ଟମାଟୋ। କାରଣ ଦିନରେ ଆଜି ରାଗିକି, ମୁଁ ରାଗିଥିଲି ବୋଲିକି ଠିକ୍ ସେ କେହି ରୋଷେଇବାସ କରିନାହାନ୍ତି। ସେଥିପାଇଁ କି ଦିନରେ ସେମିତି କ'ଣ ସିଝା ସିଝି କରି ଖାଇଛନ୍ତି। ସିଝା ସିଝି କରି ଖାଇଥିଲେ। ସେଥିପାଇଁ ରାତିରେ ସେ ରାନ୍ଧିଥାନ୍ତା। ସେ ଏଇ ସାନ ଝିଅଟା ଭାରି ହଇରାଣ କରୁଛି। ତାକୁ ଜଣେ ଅଟକିବା ପାଇଁ ସେ ମୋ ପାଖରେ ଜମା ରହିବନି। ମୁଁ ତାକୁ ଆଉ ଧରିକି, ମୋ ପାଖରେ ଧରିକି ବସିଲେ ସେ ଜମା ମୋ ପାଖରେ ରହୁନି। ଯେ ମୋ କାମ ସରିଲା, ମୁଁ କହିଲି ଝିଅ, ମୁଁ ରୋଷେଇ କରିଦେଉଛି ଆଉ ତମେ ଝିଅକୁ ଧରିକି ବସ। ଦିନରେ ଆଜି ମାମୁନି ଉପରେ ଗାଳି ହେଇଥିଲା ତ, ସେ ତାପରେ ରାଗିକି ତାକୁ ଟିକେ ଗାଳି କରିଥିଲି ବୋଲିକି ଆଜି ରାତିରେ ତା ମା ଦିନରେ ମୁଁ ରାଗିକି କହିଲି, ମୁଁ ତରକାରୀ ଫରକାରୀ କିଛି ଖାଇବିନି, ମୋତେ ଆଳୁ ସିଝା କରିକି ଦେଇଦିଅ, ମୁଁ ଆଳୁ ସିଝା କରିଦିଏ। ମୁଁ ଆଳୁ ସିଝା ଖାଇଲିନି, ସେମାନେ ବି ସେ ଆଳୁ ସିଝେଇକି ଖାଇଛନ୍ତି। ଆଉ ତାପରେ ଆଜି ଟିକେ ଶୁକ୍ରବାର, ଆମର ବିନା ପିଆଜ ରସୁଣରେ ରୋଷେଇ। ଦିନରେ ବି ଭିଡ଼ିଓ କିଛି କରିନାହାନ୍ତି। ସେଥିପାଇଁ ଏବେ ଟିକେ ଦିନରେ ତ ଖାଇନାହାନ୍ତି, ରାତିରେ ଖାଆନ୍ତୁ, ଟିକେ ତରକାରୀ ରାନ୍ଧିବା। ସେମିତି ସାଧା, ପରିବା ବି କିଛି ନଥିଲା, ଖାଲି ବାଇଗଣ, ଏଇ ଆଳୁ, ବନ୍ଧାକୋବି ଥିଲା। ମୁଁ ରାତିରେ ଆଉ ବନ୍ଧାକୋବି କ'ଣ ଖାଇବା? କାଲି ଦିନରେ ବନ୍ଧାକୋବି ଭାଜିବ। ମୁଁ ଯେହେତୁ ଏତେ ରୋଷେଇ ଟିକେ କାଇଦା ନାହିଁ, କିନ୍ତୁ ଏମିତି ଆନୁମାନିକ ଘାଣ୍ଟି ଦିଏ। ମୋ ଝିଅ କହିବ, ତୁମେ ସବୁ ଘାଣ୍ଟି ଦେଉଛ ପନିପରିବା ପକେଇକି ବୋଲି, ସେଇଥିପାଇଁ ଭଲ ଲାଗୁନି ଖାଇବା ପାଇଁ ସବୁ ଜିନିଷ ଗୁଡ଼ା। ମୋର ଟିକେ ଶସ୍ତା ସୁନ୍ଦର ମଜବୁତ ହେଇଗଲେ ହେଇଗଲା। ବାଇଗଣଟା ପଛରେ ପକେଇଥିଲେ ହେଇଥାନ୍ତା, କଞ୍ଚା ପଡ଼ିଯିବ ପଛେ। ଦେଖିବା, ପକେଇଥିଲେ ମୋତେ ସିଝେଇଦେବା। ସେମିତି ସିଝେଇଦେଲି ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ିବ, ରୋଷେଇ ସରିଲା। ଆଉ ସରିଲା। ସେଠି ସବୁ କ'ଣ କରୁଛନ୍ତି ଦେଖିବା। ପାଠ ପଢ଼ା ମାନେ ସରିଗଲା। ମାନେ ସାର୍ ପଢ଼େଇକି ଗଲେ ଘଣ୍ଟାଟେ, ସିଏ 8:30ରେ ଗଲା ପାଠ ପଢ଼ିବା ପାଇଁ। ସିଏ 8:30ରେ ପାଠ ପଢ଼ିକି ଆଇଲା, ବର୍ତ୍ତମାନ ହେଲା 9:30। ତାର ଘଣ୍ଟାଟେ ତା ପାଠ ପଢ଼ା ସରିଗଲା। ଆଉ ଇଏ ତାର ଏଠି ଛୁଆ ଖେଳୁଛନ୍ତି। ଯିଏ ୟୁନିକ୍ ମ୍ୟାଡ଼ାମ୍, ତାଙ୍କର ଝିଅ ଦାୟିତ୍ୱରେ ଅଛନ୍ତି, ସାନ ଝିଅ ଦାୟିତ୍ୱରେ। ଆଉ କ'ଣ କରିବା? ଦେଖନ୍ତୁ ଦେଖନ୍ତୁ, ରଙ୍ଗବତୀ, ରଙ୍ଗବତୀ, କନକ ଲତା, ଇଏ ରଙ୍ଗବତୀ ନାନୀ କୁଆଡ଼େ ଗଲା? ଆଉ ଜଣେ। ଏଇ, ଆଡ଼େ କ'ଣ କରୁଛୁ? ଯା ସାଡ଼େ, ଯା ଯା।
ଏଇ ଖାଲି ଏ ଘର ସେ ଘର, ଏ ଘର ସେ ଘର।
ନମସ୍କାର। ହଉ, ସିଆଡ଼େ କର, ସିଆଡ଼େ କ୍ୟାମେରା।
ଏ ଘର ସେ ଘର, ଏ ଘର ସେ ଘର।
କହ। କହ, କହିଲେ ଦେବି।
ନାଟକ ଦେ କାହିଁରେ କ'ଣ।
କହ ସାର୍ ନମସ୍କାର, ସାର୍ ନମସ୍କାର।
ଦେଖ। ଦେଖ ମାନେ ଭଲ ନାଟକ କରୁଛି, ଭଲ କମେଡ଼ି, କିନ୍ତୁ କ୍ୟାମେରା ଦେଖିଲା ବେଳକୁ ଆଉ ତା ନାଟକ କମେଡ଼ି ବନ୍ଦ ହେଇଯାଉଛି ତାର।
ସାର୍ ନମସ୍କାର।
ଏ ୟୁନିକ୍ ମ୍ୟାଡ଼ାମଙ୍କର ସାନ ଝିଅ ଇଏ।
ତମର କଣ?
ମୋର ଲୋକ କମେଣ୍ଟରେ ଜଣେଇବେ।
ତାର ମାନେ ତ ମୋର କେହି ନୁହଁ।
ମୋର ଆଡ଼େ ତରକାରୀ ପଡ଼ିଯିବନି।
ଏଥିରେ କ'ଣ କି କି ମସଲା ପକେଇଲ?
ଏ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଚାରିଟା ତ ଗୁଣ୍ଡ ମସଲା ପଡ଼ିବ ଆଉ ମସଲା।
କି ମସଲା?
ମସଲା କିଛି ନାହିଁ, ହେଲା ଆଉ।
ହେଇଗଲା।
ତରକାରୀ ହେଇଗଲା। କ'ଣ ତରକାରୀ ମାନେ ମସଲା ପଡ଼ିଗଲା ତା ଦେହରେ। ମୋର ଘଣ୍ଟା ତରକାରୀ ଆଉ।
ଟିକେ ଘାଣ୍ଟ।
ଏ ତରକାରୀ ତ ବଢ଼ିଆ ଆଉ, ସାଧା ତରକାରୀ, ଆଳୁ, ବାଇଗଣ, ମଟର ଛୁଇଁ ପଡ଼ିଛି।
ଆଉ ଏଗୁଡ଼ା ପରେ ପଡ଼ିବ।
ଏ ଟମାଟରଟା ପଛରେ ପଡ଼ିବ। ଟମାଟରଟା ପୁରା ଫିଟିଗଲେ ଏ ତରକାରୀ ଭଲ ଲାଗିବନି।
ପାଣି ଦେଇଦେବ।
ଟିକେ ପାଣି ଦେଇଦେବା, ମଟରଟା ଲାଗିଯାଉଛି ନା। ତରକାରୀ ରେଡ଼ି। ଆଉ ଗୋଟେ ମିନିଟ୍ ପରେ ବନ୍ଦ ହେବ। ଏଠି ବାସନ ଫାସନ ମଜା ହେଉଛି। ଧନିଆ ପତ୍ର ଟିକେ ଆଉ କଣ ପଡ଼ିବ। ଥିବ ଥିବ, ମୁଁ ଅଧିକ ହେଇଯିବ ଝୋଳ।
ଭାତ ବାଢ଼ିଲୁ?
ସେ ଖାଇବନି କି?
ସେତେବେଳେ ଯେତେବେଳେ ଆସିବ ସେତେବେଳେ ଖାଇବ।
ଆଉ ଟିକେ 5 ମିନିଟ୍ ଯାଉ ଟିକେ। ଭୋକ ହେଲାଣି ଫେରେ, ଏତେବେଳେ ପର୍ଯ୍ୟନ୍ତ କାହିଁ ଚାପିକି ବସିଥିଲ?
ଆଉ ତମେ କହିଲ ତମେ ତରକାରୀ କରିବ।
ଓହୋ, ମୁଁ କହିଲି ବୋଲି କି ସାଙ୍ଗେ ସାଙ୍ଗେ ସଫେଇ।
ସାଙ୍ଗେ ସାଙ୍ଗେ ସଫେଇ।
ମୁଁ କହିଲି ବୋଲି କି ତମେ ସେଥିପାଇଁ ବସିଥିଲ? ହଁ।
ଆଉ ଛୁଆକୁ ରଖିବେ କିଏ? ତମେ ଛୁଆକୁ ରଖିବ ନାହିଁ।
ଛୁଆକୁ ଚନ୍ଦ୍ରକୁ ପଠେଇ ଦଉନା ସେଠି।
ମୁଁ ଯିବି।
ମଙ୍ଗଳ ଗ୍ରହରେ ରହିବ ଯାଇକି।
ହଁ, ସେଇ ମୁଁ।
ଏ ମଙ୍ଗଳ ଗ୍ରହର ଛୁଆ ଇଏ, ମଙ୍ଗଳ ଗ୍ରହରେ ରହିବ ଯାଇକି। ଏତେ ଖେଚଡ଼ ହଉଛି, କୌଣସି ଗୋଟେ କାମ କାହାକୁ କରେଇ ଦଉନି ଠିକ୍ ସେ।
ନା, ଏଠି କିଛି କାମ ନାହିଁ, ଏଠି ଖାଇବା ଆମେ।
ସେଠି ଯାଇ ନ ଖେଳିକି ଏଠି ଆସି କହୁଛି ମୁଁ ରୋଷେଇ ଘରେ ସେଠି ସ୍ଲାବ୍ ଉପରେ ଛିଡ଼ା ହେଇକି। ନାଇଁ, ତୋ କଥା କିଛି ଶୁଣାଯିବନି। ବହୁତ ଶୁଣା ହଉଛି ତୋ କଥା। ତୋର କଥା ବହୁତ ଶୁଣା ହେଲାଣି ଆଉ ତୁ ବହୁତ ଦୁଷ୍ଟ ହେଲୁ।
କଣ ଦେବି?
ମୁଁ 5 ମିନିଟ୍ ପରେ ଖାଇବି, ହେଲା।